ଆଜିର ପ୍ରସଙ୍ଗ ବିଷୟ ସାଇବର ସୁରକ୍ଷା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ସାଇବର ଠକେଇ ସାମ୍ପ୍ରତିକ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଭାବେ ଉଭା ହୋଇଛି। ମିଳିଥିବା ଆକଳନ ଅନୁଯାୟୀ ଗତ ଜାନୁଆରୀ ମାସ ଶେଷ ସୁଦ୍ଧା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିବେଶକାରୀଙ୍କ ଆକାଉଣ୍ଟରୁ 100 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। 2022 ମସିହାରେ ଓଡ଼ିଶାରେ 1923ଟି ସାଇବର ଅପରାଧ ସଂକ୍ରାନ୍ତ ମାମଲା ରୁଜୁ ହୋଇଥିବା ବେଳେ ଗତବର୍ଷ ଏହା ବୃଦ୍ଧି ପାଇ 2348ରେ ପହଞ୍ଚିଥିଲା। ଚଳିତ ବର୍ଷ ଗତ ମାସ ସୁଦ୍ଧା 1400 ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆକଳନକୁ ଲକ୍ଷ୍ୟ କଲେ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ଏହାକୁ ପ୍ରତିହତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର I4C ପ୍ରତିଷ୍ଠା କରିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଏହାର ପ୍ରତିଷ୍ଠା ଦିବସକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମନ୍ୱୟ କେନ୍ଦ୍ରର ପ୍ରତୀକ ଚିହ୍ନ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଉନ୍ମୋଚନ କରାଯାଇଛି। ସୁରକ୍ଷିତ ସାଇବର ସ୍ପେସ୍ ଅଭିଯାନ ଅଧୀନରେ ଏହି ସମନ୍ୱୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ସାଇବର ସୁରକ୍ଷା ବିନା ଦେଶର ବିକାଶ ଅସମ୍ଭବ। ସମସ୍ତ ନୂତନ ପଦକ୍ଷେପରେ ଆଧୁନିକ ପ୍ରଯୁକ୍ତିର ବ୍ୟାପକ ବ୍ୟବହାର କରାଯାଉଛି। ଏହାଦ୍ୱାରା ବିଭିନ୍ନ ଆହ୍ୱାନ ସମ୍ମୁଖକୁ ଆସୁଛି। ସାଇବର ଠକେଇ କେବଳ ଡିଜିଟାଲ ଦୁନିଆରେ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। I4C platform ଏଭଳି ବିପଦର ମୁକାବିଲା କରିବାରେ ବଡ଼ ଅବଦାନ ଦେଇପାରିବ। ଏଥିପାଇଁ ସଚେତନତା, ସମନ୍ୱୟ ଏବଂ ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଏହି ଅବସରରେ I4Cର ଚାରୋଟି ପ୍ରମୁଖ ସାଇବର ପ୍ଲାଟଫର୍ମକୁ ଉନ୍ମୋଚନ କରାଯାଇଛି। ସେଗୁଡ଼ିକ ହେଉଛି ସାଇବର ଠକେଇ ପ୍ରଶମନ କେନ୍ଦ୍ର CFMC, ସମନ୍ୱୟ ପ୍ଲାଟଫର୍ମ, ସାଇବର କମାଣ୍ଡୋ କାର୍ଯ୍ୟକ୍ରମ ଏବଂ ସନ୍ଦିଗ୍ଧ ରେଜିଷ୍ଟ୍ରି। ନୂଆଦିଲ୍ଲୀସ୍ଥିତ I4Cରେ ପ୍ରମୁଖ ବ୍ୟାଙ୍କ, ଆର୍ଥିକ ମଧ୍ୟସ୍ଥ, ଟେଲିକମ୍ ସେବା ପ୍ରଦାନକାରୀ, IT ମଧ୍ୟସ୍ଥ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ଆଇନ ପ୍ରଣୟନ ସଂସ୍ଥାର ପ୍ରତିନିଧିଙ୍କୁ ନେଇ CFMC ପ୍ରତିଷ୍ଠା କରାଯାଇଛି। ଅନଲାଇନ୍ ଆର୍ଥିକ ଅପରାଧ ମୁକାବିଲା ନିମନ୍ତେ ସେମାନେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ନିରବଚ୍ଛିନ୍ନ ସହଯୋଗ ପାଇଁ ମିଳିତ ଭାବେ କାର୍ଯ୍ୟ କରିବେ। ଆଇନ ପ୍ରଣୟନରେ CFMC ସହଯୋଗୀ ସଂଘୀୟ ବ୍ୟବସ୍ଥାର ଏକ ସଂସ୍ଥା ଭାବେ କାର୍ଯ୍ୟ କରିବ। ସମନ୍ୱୟ ପ୍ଲାଟଫର୍ମ ହେଉଛି ଏକ ୱେବ୍ ଆଧାରିତ ମଡ୍ୟୁଲ୍, ଯାହା ସାଇବର ଅପରାଧର ଡାଟା ସମ୍ପର୍କିତ କାର୍ଯ୍ୟ ଏବଂ ସହଯୋଗ ଓ ସମନ୍ୱୟ ମାଧ୍ୟମରେ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ସହ ଏକ ପୋର୍ଟାଲ ଭାବେ କାର୍ଯ୍ୟ କରିବ। ସେହିଭଳି ସାଇବର ସୁରକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ସାଇବର କମାଣ୍ଡୋ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରୀୟ ପୁଲିସ ସଂଗଠନର ପ୍ରଶିକ୍ଷିତ ଏକ ସ୍ୱତନ୍ତ୍ର ଶାଖା ପ୍ରତିଷ୍ଠା କରାଯିବ। ବ୍ୟାଙ୍କ ଓ ଆର୍ଥିକ ମଧ୍ୟସ୍ଥିଙ୍କ ସହଯୋଗରେ ଜାତୀୟ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲ ଆଧାରରେ ଏକ ସନ୍ଦିଗ୍ଧ ରେଜିଷ୍ଟ୍ରି ଗଠନ କରାଯିବ। ଏହି ରେଜିଷ୍ଟ୍ରି ଗଠନ ସହ ସାଇବର ଠକେଇର ମୁକାବିଲା ପାଇଁ ସାଧାରଣ ପ୍ଲାଟଫର୍ମ ସୃଷ୍ଟି କରିବା ଦିଗରେ ରାଜ୍ୟଗୁଡ଼ିକୁ ଏଥିରେ ଯୋଡ଼ିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଏହି ଅବସରରେ ଶ୍ରୀ ଶାହା କହିଛନ୍ତି, ଦେଶର 72ରୁ ଅଧିକ ଟିଭି ଚ୍ୟାନେଲ, 190ଟି radio FM channel, cinema hall ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଏହି ଅଭିଯାନ ନେଇ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଦେଶର କୋଣ ଅନୁକୋଣରେ ଡାଟା ପହଞ୍ଚାଇବାକୁ ଶ୍ରୀ ଶାହା ଗୁରୁତ୍ୱ ଦେଇଛନ୍ତି। 2014 ମାର୍ଚ୍ଚ ସୁଦ୍ଧା ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 25 କୋଟିରେ ସୀମିତ ଥିବାବେଳେ ଗତ ମାର୍ଚ୍ଚ ମାସ ସୁଦ୍ଧା ଏହା 95 କୋଟିରେ ପହଞ୍ଚିଛି। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଦେଶରେ ଅନେକ କ୍ଷେତ୍ରରେ ସୁବିଧା ପ୍ରଦାନ କରିଛି। ଡିଜିଟାଲ କାରବାର ବୃଦ୍ଧି ପାଇବା ସହ ସାଇବର ଠକେଇର ଆହ୍ୱାନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଏ କ୍ଷେତ୍ରରେ ସୁରକ୍ଷାର ଆବଶ୍ୟକତା ଅଧିକ ରହିଛି। I4C ଏହାର ବିଗତ 9 ବର୍ଷର ଯାତ୍ରା ଭିତରେ ବହୁ ସଫଳତା ପ୍ରଦାନ କରିଛି। ଜାତୀୟ ହେଲ୍ପଲାଇନ୍ ନମ୍ବର 1930କୁ ଲାଗୁ କରାଯାଇଛି। ତେବେ ଏନେଇ ଜନସଚେତନତା ବୃଦ୍ଧି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ଶ୍ରୀ ଶାହା କହିଛନ୍ତି। ସମସ୍ତ ପ୍ଲାଟଫର୍ମରେ ସାଇବର ଠକେଇ ବିରୁଦ୍ଧରେ ମିଳିତ ଭାବେ ଅଭିଯାନ ଚାଲିଲେ ଠକେଇର ଶିକାର ହେଉଥିବା ଲୋକ ସୁରକ୍ଷିତ ଅନୁଭବ କରିବେ। ବର୍ତ୍ତମାନ ସୁଦ୍ଧା I4C 600ରୁ ଅଧିକ ମାର୍ଗଦର୍ଶିକା ଜାରି କରିସାରିଛି। ବିଭିନ୍ନ website, social media page, mobile app ଏବଂ ସାଇବର ଅପରାଧୀଙ୍କ ଦ୍ୱାରା ପରିଚାଳିତ ଆକାଉଣ୍ଟକୁ ବ୍ଲକ୍ କରାଯାଇପାରିଛି। ଏହା ଅଧୀନରେ ଦିଲ୍ଲୀରେ ଏକ ଜାତୀୟ ସାଇବର ଫରେନ୍ସିକ୍ ପ୍ରୟୋଗଶାଳା ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେଠାରେ ଏପର୍ଯ୍ୟନ୍ତ 1100ରୁ ଅଧିକ ଅଧିକାରୀଙ୍କୁ ସାଇବର ଫରେନ୍ସିକ୍ ଉପରେ ତାଲିମ ପ୍ରଦାନ କରାଯାଇଛି।